ଆମର ଦେଖନ୍ତୁ, ଆମେ ବିଭିନ୍ନ ଇନଷ୍ଟିଚ୍ୟୁଟ୍ରେ ଆଉ ୱାର୍କ ପ୍ଲେସ୍ରେ ଯେଉଁମାନେ ଓମେନ୍ ରହୁଛନ୍ତି, ସେଠି ଆମେ ତାଙ୍କୁ ଆୱାରନେସ୍ କରାଯାଉଛି କି ତାଙ୍କର ଯେଉଁ ଆମର ପାର୍ଟିକୁଲାରଲି ଆମର ସାଇବର କ୍ରାଇମ୍ ଯେଉଁ ଏଗେନଷ୍ଟ ଓମେନ୍ ହେଉଛି, ଆନୋନିମସ୍ କଲ୍, ଫେକ୍ ପ୍ରୋଫାଇଲ୍ରୁ ଯେଉଁ ମେସେଜ୍ ଆସୁଛି, କିମ୍ବା ତାଙ୍କୁ କିଏ ଯଦି ଅନଲାଇନ୍ରେ ହାରାସ କରୁଛି, କିମ୍ବା ଇନଷ୍ଟିଚ୍ୟୁଟ୍ରେ, ୱାର୍କ ପ୍ଲେସ୍ରେ କେହି ଯଦି ସେମିତି କିଛି ଇଭ୍ ଟିଜିଂର ଶିକାର ହେଉଛନ୍ତି କିମ୍ବା କିଛି ଅନ୍ୟମାନଙ୍କ ଦ୍ୱାରା କିଛି ହାରାସମେଣ୍ଟ ହେଉଛନ୍ତି, ସେ ବିଷୟରେ ତାଙ୍କର ଲିଗାଲ ରାଇଟ୍ସ କ'ଣ ଅଛି ଭାରତୀୟ ନ୍ୟାୟ ସଂହିତାରେ, ଆମର IT ଆକ୍ଟରେ, କିମ୍ବା ଆମର ୱାର୍କ ପ୍ଲେସ୍ରେ ଯେଉଁ ହାରାସମେଣ୍ଟ ହେବାର ହେଲେ ତାଙ୍କର କ'ଣ ରାଇଟ୍ସ ଅଛି, କ'ଣ ଅଧିକାର ଅଛି, ଆଉ ସେମାନେ କେଉଁ କେଉଁ ଫୋରମକୁ ଯାଇକି ତାଙ୍କର ଅଭିଯୋଗ କରିପାରିବେ, ତାଙ୍କର ଆଡ୍ରେସ୍ ଆଉ ଆଇଡେଣ୍ଟିଟିଟା କେମିତି ଆନୋନିମିଟି ରହିବ, ଆଉ ତାଙ୍କ କନଫିଡେନ୍ସ କେମିତି ବଢ଼ା ହେବ, ତାଙ୍କୁ ମୋଟିଭେଟ୍ କରିବା ପାଇଁ ଆମର ଏଇ ଆୱାରନେସ୍ କ୍ୟାମ୍ପେନିଂ ଚାଲିଛି।
ସାର୍, ତା ସହିତ ଆମେ ଦେଖୁଛେ ସହରରେ ମଧ୍ୟ କଡ଼ାକଡ଼ି କେମିତି ପେଟ୍ରୋଲିଂ କରାଯିବ, ଯେହେତୁ ପର୍ଯ୍ୟଟକ ସହର ଏଇଟା, ପର୍ଯ୍ୟଟନ ସହର, ପର୍ଯ୍ୟଟକ ସୁରକ୍ଷା ପ୍ରତି କେମିତି ଦୃଷ୍ଟି ଦିଆଯାଇଛି?
ଆମର ଦେଖନ୍ତୁ, ଆମର ପାର୍ଟିକୁଲାରଲି ଟେମ୍ପଲ ପେରିଫେରି ଆଉ ବିଚ୍ ରୋଡ଼ରେ ଆମର ଯେଉଁଠି ଆଉଟସାଇଡ଼ର ଟୁରିଷ୍ଟ ସବୁ ରହୁଛନ୍ତି, ସେ ଜାଗାରେ ଆମର ଫୁଟ୍ ପେଟ୍ରୋଲିଂ ସାଙ୍ଗରେ ଆମର ବାଇକ୍ ପେଟ୍ରୋଲିଂ ଜାରି ରହିଛି। ଆଉ ଯେଉଁ ଇନଷ୍ଟିଚ୍ୟୁଟ୍ରେ ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଗାର୍ଲ ଷ୍ଟୁଡେଣ୍ଟ ପାର୍ଟିକୁଲାରଲି ବେଶୀ ଅଛନ୍ତି, ସେଠି ଆମର ଏଗେନଷ୍ଟ ଇଭ୍ ଟିଜିଂ ଆଣ୍ଡ ଯେଉଁ କମେଣ୍ଟସ୍ କିଏ କରୁଥିବେ, ତାଙ୍କ ଏଗେନଷ୍ଟ ବି ଆମର ଲେଡ଼ି ପୋଲିସ ଆଉ ମେଲ୍ ପୋଲିସ ଜଏଣ୍ଟ ପେଟ୍ରୋଲିଂ କରୁଛନ୍ତି। ଇନଷ୍ଟିଚ୍ୟୁଟ୍ ଭିତରେ ବାହାରେ ଦେଖୁଛୁ ଆମେ ଯେମିତି ଆମେ ଏଇ ଜିନିଷଟାକୁ ପ୍ରିଭେଣ୍ଟ ହେଇପାରିବା।